ଛେନା ପନିର ଅପମିଶ୍ରଣର ଆଉ ଗୋଟିଏ ଖିଅ ହେଉଛି ଏକ ମାରାତ୍ମକ ଏସିଡ଼୍। ସେ ଏସିଡ଼୍କୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। କ୍ୟାମେରା ପର୍ସନ ମୋ ସହିତ ଲଳିତ ଅଛନ୍ତି, ମୁଁ କହିବି ଦେଖେଇବେ ସେଠି ଏସିଡ଼୍ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆସିଟିକ୍ ଏସିଡ୍, 99.85%, 99.85% ଆସିଟିକ୍ ଏସିଡ୍ ଏଇଟା। ଏବଂ ଇଏ ଗୋଟିଏ ପ୍ରକାର ଅତି ମାରାତ୍ମକ କେମିକାଲ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ପର୍ପସ୍ରେ ବ୍ୟବହାର ହୁଏ। ଏଗୁଡ଼ା କେବଳ ଯେଉଁ ବିଭିନ୍ନ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅଛି, ସେମାନେ ଆକୁ କୌଣସି କାମରେ ତାଙ୍କର ବ୍ୟବହାର କରନ୍ତି। କିନ୍ତୁ ଏଇ ଯେଉଁ ଆସିଟିକ୍ ଏସିଡ୍ ଦେଖୁଛନ୍ତି, 99.85% ଆସିଟିକ୍ ଏସିଡ୍, ଇଏ ବ୍ୟବହାର ହେଉଛି ଛେନା ଛିଡ଼େଇବା ପାଇଁ। ଅର୍ଥାତ୍ ଯେଉଁ କ୍ଷୀର ରହୁଛି, କ୍ଷୀରରୁ କେମିତି ଅଧିକ ଭଲ ଭାବେ ଛିଡ଼ିବ, କ୍ଷୀରଟି ଅଧିକ ଛେନା ବାହାରିବ, ସେଥିପାଇଁ ଏଇ ଏସିଡ଼୍ ବ୍ୟବହାର କରାଯାଉଛି ଅଧିକାଂଶ ଜାଗାରେ। ଯେଉଁଟା ମୂଳ ସବୁ ଜାଗା ରହିଛି, ଯେଉଁଠୁ ବେଶୀ ପରିମାଣରେ ଛେନା ପନିର ଆସୁଛି, ସେ ଜାଗାରେ ଏଇଭଳିଆ ଏସିଡ଼୍କୁ ବ୍ୟବହାର କରାଯାଉଛି। ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିଛୁ ଯେ ଏଇଭଳି ଏସିଡ଼୍କୁ ବ୍ୟବହାର କରି ଛିଡ଼ାଯାଉଛି, ଯାହାଫଳରେ ଏଗୁଡ଼ିକ ଦେହ ପ୍ରତି କେତେ ମାରାତ୍ମକ ହେଇଥିବ, ସେଇଟା ଆମେ ଆପଣଙ୍କୁ ଆଉ ଗୋଟିଏ ପଟ ଓଲଟେଇକି ଦେଖାଉଛୁ। ଦେଖନ୍ତୁ, ଇଏ ଏସିଡ଼୍ ଯେଉଁ ଲେଖା ହେଇଛି ଏସିଡ଼୍ ଡବାରେ, ଦେଖନ୍ତୁ, ଆସିଟିକ୍ ଏସିଡ୍ ଲେଖା ହେଇଛି ଏବଂ ପ୍ରିକସନ୍ ଲେଖା ହେଇଛି, ମାନେ ସାବଧାନତା କ'ଣ ରହିଛି ନା use protective PVC gloves, aprons, complete eye protection, boots, ଏଗୁଡ଼ା ସବୁ ୟୁଜ୍ କରିବେ। ଆପଣ ଯେତେବେଳେ ଆକୁ ବ୍ୟବହାର କରିବେ, ଗ୍ଲୋଭ୍ସ ୟୁଜ୍ କରିବେ, ଆପ୍ରୋନ୍ ପିନ୍ଧିଥିବେ ଏବଂ ଆଖିର ପ୍ରୋଟେକ୍ସନ୍ ଥିବ, ଚଷମା ଫଷମା ପିନ୍ଧିଥିବେ ଏବଂ ବୁଟ୍ସ ଜୋତା ପିନ୍ଧିଥିବେ। ତାମାନେ ଇଏ ଏସିଡ଼୍ ହେଉଛି ସେତିକି କ୍ଷତିକାରକ, ଯାହା ପାଇଁ ଆପଣଙ୍କୁ ଏତିକ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ। ଏବଂ ତା'ର ୱାର୍ଣ୍ଣିଂ ମଧ୍ୟ ରହିଛି କ'ଣ କ'ଣ, ଯେମିତି ଆଖିରେ ପଡ଼ିଗଲେ ଆଖି ଜଳିବ ଏବଂ ପାଟିରେ ପଡ଼ିଗଲେ ବା ନିଶ୍ୱାସରେ ଗଲେ ଆପଣଙ୍କୁ କଷ୍ଟ ଦେବ। ତେଣୁ ଏଇଭଳିଆ ଆସିଟିକ୍ ଏସିଡ୍, ଏଇଭଳିଆ ଭୟଙ୍କର କେମିକାଲ ୟୁଜ୍ କରାହେଇକିରି, ବ୍ୟବହାର କରାହେଇକିରି ଛେନା ଛିଡ଼ାଯାଉଛି। ତେଣୁ ସେ ଛେନାର ମାନ ବା ଆଉ ପନିରର ମାନ, ସେ ଯେଉଁ ଛେନାରୁ ପନିର ତିଆରି ହେଉଛି ତା'ର ମାନ କ'ଣ ଥିବ, ଆପଣମାନେ ସହଜରେ ଅନୁଭବ କରିପାରୁଥିବେ, ଜାଣିପାରୁଥିବେ। ଯେତେବେଳେ ଏଇଭଳିଆ ଆସିଟିକ୍ ଏସିଡ୍, ଯେଉଁଟା ଦେହ ହାତରେ ଲାଗିଲେ ହାତ ଖରାପ ହେଇଯିବ, ଆଖିରେ ପଡ଼ିଲେ ଆଖି ଖରାପ ହେଇଯିବ, ତାକୁ ଖାଦ୍ୟ ଜିନିଷ ତିଆରି କରିବା ପାଇଁ, ବିଶେଷ କରି ଛେନା ପନିର ତିଆରି କରିବା ପାଇଁ ବ୍ୟବହାର କରାହେଉଛି। ତେଣୁ ଆର ଗୋଟେ ଭୟଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଥିବ, ଶରୀର ଉପରେ ରହିଥିବ। ଯେଉଁ ଛେନା ପନିର ଆମେ ସାଧାରଣତଃ ଖାଉଛେ, ତା ଦେହରେ ଏଇଭଳିଆ ଆସିଟିକ୍ ଏସିଡ୍ ମିଶିଥିବାର ବା ଏଇ ଆସିଟିକ୍ ଏସିଡ୍ ବ୍ୟବହାର କରିକିରି ଛେନା ପନିର କରାଯାଇଥିବାର ଯଥେଷ୍ଟ ଆଶଙ୍କା ରହିଛି, ଯାହା ଉପରେ ସ୍ୱାସ୍ଥ୍ୟ ବିଭାଗ ଆଉ ରାଜ୍ୟ ସରକାର ଧ୍ୟାନ ଦେବା ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।